ଏଠାରେ ଚାଲିଥିବା ପ୍ରସିଦ୍ଧ ଐତିହାସିକ ଦ୍ୱିବାର୍ଷିକ ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ ଅବସରରେ ନଗର ପରିକ୍ରମା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ରାତ୍ରିର ନଗର ପରିକ୍ରମା ସମୟରେ ଏହି ଭିଡ଼ ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ବେଲଗୁଣ୍ଠା ୱାର୍ଡ ନମ୍ବର 2 କେଉଟ ସାହି ତରଫରୁ ମାଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ହୋଇଥିଲା। ନଗର ପରିକ୍ରମା ସମୟରେ ପଟୁଆରରେ ଥିବା ବିଭିନ୍ନ ବେଶଭୂଷା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ସେହିପରି ଜାମୁନର ଧୁମଧଡ଼କା, ଖଇରପୁଟିର ଲଉଡ଼ି ଖେଳ ଓ କିଣ୍ଢ ନୃତ୍ୟ, ପାରମ୍ପରିକ ବାଘ ଷଣ୍ଢ ପାଳଭୂତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପ୍ରତିଦିନ ପରି ମା ବ୍ରାହ୍ମଣ ଦେବୀ ବେଲଗୁଣ୍ଠା ନଗର ପରିକ୍ରମା କରି ବିଳମ୍ବିତ ରାତିରେ ଅସ୍ଥାୟୀ ପୀଠରେ ବିଜେ କରିଥିଲେ। ଆଜିର ନଗର ପରିକ୍ରମାରେ ଯାତ୍ରା କମିଟି କାର୍ଯ୍ୟକାରୀ ସଭାପତି ତଥା ନଗରପାଳ ଫିରୋଜ କୁମାର ସେଠୀ, ଉପସଭାପତି ଚନ୍ଦ୍ରମଣି ସାମଲ, ଉପଦେଷ୍ଟା ତଥା ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ୱାର୍ଡ ନମ୍ବର 2 କାଉନସିଲର ଦିବ୍ୟରଞ୍ଜନ ଦାସ, କେଉଟ ବାବୁଲ ଗୌଡ଼, ସନ୍ନ୍ୟାସୀ ଡାକୁଆ ସନ୍ତୋଷ କୁମାର ପଣ୍ଡା, କେଉଟ ସାହି ଯୁବକ ସଂଘ ପ୍ରମୁଖ ପରିଚାଳନା କରିଥିବା ଭଳି ରବୀନ୍ଦ୍ରନାଥ ଚୌଧୁରୀ, କୈଳାସ ଚନ୍ଦ୍ର ମହାପାତ୍ର ଓ ବଳରାମ ମହାରଣା ପ୍ରମୁଖ ଯାତ୍ରାର ଧାରା ବିବରଣୀ ପ୍ରଦାନ କରିଥିବା ଭଳି ଡାକବାଜି ଯନ୍ତ୍ର ସାହାଯ୍ୟରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ସଚେତନତା କରାଇଥିଲେ। ବେଲଗୁଣ୍ଠା ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିଲେ।
ଆପଣଙ୍କ ପରିଚୟଟା ସାର୍?
ମୋ ନାଁ ହେଉଛି କେ ଜିତେନ୍ଦ୍ର ସୁବୁଦ୍ଧି, ଏକ୍ସ କାଉନସିଲର, ବର୍ତ୍ତମାନର 10 ନମ୍ବର ୱାର୍ଡ଼ର ପ୍ରତିନିଧି କାଉନସିଲରଙ୍କର। ଇଏ ହେଉଛି ବ୍ରାହ୍ମଣ ଦେବୀ ମହୋତ୍ସବର ଆରମ୍ଭ ହେଉଛି। ଆମର ଅକ୍ଷୟ ତୃତୀୟାରେ ମା ବିଜୟ ହେଉଛନ୍ତି ଗାଁରେ। ଯେମିତି ୟା ପୂର୍ବରୁ କୋଳିସାହି ହେଉଛନ୍ତି ତାଙ୍କର ବାପଘର, ସେ ଅନୁସାରେ କୋଳିସାହି ତରଫରୁ ଶୁଭଗଣ୍ଠି ପ୍ରଥମେ ସ୍ଥାପନ କରାଯାଉଛି। ମା ଆସିଲା ପରେ ତାର 7 ଦିନ ଯାତ୍ରା ହବ। ଯାତ୍ରା ହେଇକି ସିଏ ଡେଣ୍ଡରା ମାଧ୍ୟମରେ ଯାତ୍ରା କମିଟି ଛାଡ଼ିବେ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରା କମିଟିର ଅଦ୍ୱିତୀୟ ବା ଅନ୍ୟ ଜାଗାରେ ଇଏ ତାର ଦୁଇଟା ଶୁଭଗଣ୍ଠି କୋଟେ ନାହିଁ ବେଲଗୁଣ୍ଠା ଛାଡ଼ିକି। ଆର ଯାତ୍ରା ପାଇଁ ଶୁଭଗଣ୍ଠି ସ୍ୱତନ୍ତ୍ର ପରିଚୟ। ଯେମିତି ଆତସବାଜି ଆମର ଅଲ୍ ଓଡ଼ିଶା ଲେଭେଲରେ ଯେତେ ସୁନାମ ଧନ୍ୟ କାରିଗରକୁ ନେଇ ଆର ଯାତ୍ରା ଆମେ ପ୍ରସିଦ୍ଧ କରିବାକୁ ଚାହୁଁଛୁ। ଏ ପାଖାପାଖି ଅଞ୍ଚଳର ସବୁ ଯାତ୍ରା ଅଛି, ତା ଭିତରେ ବେଲଗୁଣ୍ଠା ହେଉଛି ସ୍ୱତନ୍ତ୍ର ମା ବ୍ରାହ୍ମଣ ଦେବୀ ଯାତ୍ରା। ଆର ଏ ଗାଁର ହେଉଛି ଶାନ୍ତି, ମୈତ୍ରୀ ବା ଭାଇଚାରା ସୃଷ୍ଟି କରିବା ପାଇଁ ଆମ ଏମାନଙ୍କର ସବୁ ଚିନ୍ତାଧାରା ଅଛି। ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ହଜାର ହଜାର ଲୋକ ଭିଡ଼ ରହନ୍ତି ସବୁବେଳେ। ସେଥିପାଇଁ ଏଇ ଯେଉଁ ଯାତ୍ରା ହେଉଛି ଆମର 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଲଗାତାର ପ୍ରୋଗ୍ରାମ ଅଛି। ଆଉ ମାଆଙ୍କର ବିଶ୍ରାମ ବି ଅମାବାସ୍ୟା, ଗୁରୁବାର ଏଇ ଯେଉଁ ମଣ୍ଡପରୁ ନ ବାହାରି ଅନ୍ୟ ଦିନ ଆମର ସାଂସ୍କୃତିକ ପ୍ରୋଗ୍ରାମ ରଖାଯାଇଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବେଲଗୁଣ୍ଠାର ମା ଯେଉଁ ଅଛନ୍ତି ଆମର ପରିକ୍ରମା କରୁଛନ୍ତି ଗ୍ରାମ ପରିକ୍ରମା। ମନେକର ସମସ୍ତେ ଦେଖନ୍ତୁ, ଏ ପାଖାପାଖି ଅଞ୍ଚଳର ବି ଆଉ ଓଡ଼ିଶା ଲେଭେଲରେ ଘଟ ପରିକ୍ରମା ଆମର ଏଇଠି ଯେଉଁ ଅଛନ୍ତି ତାଙ୍କର ପ୍ରତିମୂର୍ତ୍ତି ସିଂହବାହିନୀ କରି ସ୍ୱତନ୍ତ୍ରତା ଏ ଯେଉଁ ଜାଗାରେ ଅଛି। ଆର ଗାଁ ପୁରା ଟୋଟାଲି ଗାଁ ବୁଲନ୍ତି ଆମର ଏଠି ଜାଗାରେ। ଅନ୍ୟ ଜାଗାରେ ସେ ପାର୍ଟ ପାର୍ଟ କରିକି ବୁଲନ୍ତି, ମାତ୍ର ଆମର ଏଠି ସ୍ୱତନ୍ତ୍ର ଅଛି। ମାଆଙ୍କର ସବୁ ସାହି ସବୁ ଜାଗାକୁ ଯାଇକି ପ୍ରତ୍ୟାୟନ କରି ତାଙ୍କର ଆଶୀର୍ବାଦ ଭକ୍ତମାନଙ୍କର ତାଙ୍କର ଆଗମନ ଥାଇ ଏ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହୁଛି।
ଆପଣଙ୍କ ପରିଚୟଟା ମ୍ୟାଡ଼ାମ?
ନମସ୍କାର, ମୁଁ ଇ ଶିଳ୍ପା ପାତ୍ର, ଏଇ ବେଲଗୁଣ୍ଠାର ଜଗନ୍ନାଥ ପାଟଣା ସାହି। ଆମର ମାନେ ଜଗନ୍ନାଥ ଟେକ୍ସଟାଇଲ୍ ଆମର ମାନେ ବିଜନେସ୍ ଅଛି, ଆମର ଲୁଗା ବିଜନେସ୍ ଅଛି।
କ'ଣ କହିବେ? ଆଜି ଆସିଲେ, ମାଆଙ୍କ ଆଶୀର୍ବାଦ ନେଲେ, କ'ଣ କହିବେ?
ମାଆଙ୍କ ପାଖରେ ଆମେ ଯାହା ଆମେ ମାନସିକ ଯେବେ କରୁଛୁ, ସେଇଟା ଆମର ସଫଳ ହେଉଛି। ଆଉ ପ୍ରତିବର୍ଷ ମା ମାନେ ପ୍ରତି 2 ବର୍ଷକୁ ଥରେ ମା ଆମ ମାନେ ଗାଁକୁ ଆସନ୍ତି ଆଉ ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁ ଆଉ
ଆଳତି ଦେଖିବାକୁ ଆସନ୍ତି ପ୍ରତି ସନ୍ଧ୍ୟାରେ?
ପ୍ରତି ସନ୍ଧ୍ୟାରେ, ସକାଳେ ବି ଆସୁ, ସୁବିଧା ଥିଲେ ଆସୁ, ପ୍ରାୟ ଆସୁ।
ଯାତ୍ରାରେ ଆଉ କ'ଣ କ'ଣ ଆପଣ ଦେଖନ୍ତି?
ଯାତ୍ରାରେ ବାଘ ନାଚ ହୁଏ। ଆମର ଏଇଠିର ବେଲଗୁଣ୍ଠାର ପ୍ରସିଦ୍ଧ ବାଘ ନାଚ, ବାଣ ପଟୁଆର ବିଭିନ୍ନ ପ୍ରକାର ବାଣ ଫୁଟେ। ଆଉ ମାଆଙ୍କୁ ଯାହା ଆମେ ମାଗୁ ମାନସିକ ପୂରଣ କରନ୍ତି।
ଧନ୍ୟବାଦ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁବାନ୍ତ ଓଡ଼ିଶା।